ଦିଆଯାଉନି କି? ଆପଣମାନେ ତ ଆଜି ଛପେଇଛନ୍ତି 2 ଲକ୍ଷ ଟୀକା ପୁଣି ପହଞ୍ଚିଛି ବୋଲି। ଭାରତବର୍ଷରେ 11-12 କୋଟି ଟୀକା ଭିତରୁ 45 ଲକ୍ଷ ଟୀକା ଭାରତକୁ, ଓଡ଼ିଶାକୁ ଆସିଛି। ତାକୁ ତୁଳନା କରି ଟିକେ ଦେଖନ୍ତୁ। କିଛି ବନ୍ଧୁମାନଙ୍କ ଭିତରେ, ବିଶେଷ କରିକି ଜଣେ ଦୁଇ ଜଣ ଏଠିକାର ଯିଏ ହେଲ୍ଥ ସେକ୍ରେଟାରୀ ଅଛନ୍ତି, ଇଏ ବିବାଦକୁ ସିଏ ଆରମ୍ଭ କରିଛନ୍ତି। ମୋତେ ଭାବୁଛି ରାଜନୀତିକ ସ୍ତରରେ ମୁଖ୍ୟମନ୍ତ୍ରୀ ଏକଥା ଭାବୁନାହାନ୍ତି। ସିଏ ଗୋଟିଏ ନିଜର ବୋଧେ ବାହାପିଆପଣକୁ ଦେଖାଇବା ପାଇଁ ଏ ପ୍ରକାର କଥା କହିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ଏ ପ୍ରକାର ସମାଜରେ କ୍ରାଇସିସ୍ ତିଆରି ନ କରିବା ଦରକାର। ମୁଁ ପୁଣି କହୁଛି, 11-12 କୋଟି ଟୀକାରୁ ଯଦି ଓଡ଼ିଶାକୁ 45 ଲକ୍ଷ ଟୀକା ଆସିଛି, ପ୍ରତି ଅଲ୍ଟରନେଟିଭ୍ ଡେରେ 2 ଲକ୍ଷ 2.5 ଲକ୍ଷ ଟୀକା ଆସୁଛି, ଏଇଟା ଟୀକା କମ୍ କି? ବାକି ଯଦି ଏଠିକାର ହେଲ୍ଥ ସେକ୍ରେଟାରୀ ରାହୁଲ ଗାନ୍ଧୀଙ୍କ ଭାଷା କହିବେ, ମୁଁ ତାଙ୍କୁ ଆଉ କ'ଣ କହିବି? ତାଙ୍କୁ ଶୁଭେଚ୍ଛା ଦେବି। ତଥ୍ୟ ଆପଣମାନେ କହୁଛନ୍ତି, ଟୀକା ଅଭାବ କେବେ ହେଇଛି କି? ଟୀକା କେବେ ଅଭାବ ହେଇଛି କି? ପୁଣି ଏବେ ଯାହା ଖବରକାଗଜରେ ମୁଁ ପଢ଼ିକି ବୁଝିଲି ଯେ ଏଇଠି ଦୁଇ ତିନିଟି ଆଉ ଟୀକାକୁ ସରକାର ଖୁବ୍ ଶୀଘ୍ର ଅନୁମତି ଦେବା ପାଇଁ ଯାଉଛି।
ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ କିଛି କୁହନ୍ତିନି, ସଚିବମାନଙ୍କ ଦ୍ୱାରା ଚିଠି ଲେଖନ୍ତି, ମୁଖ୍ୟମନ୍ତ୍ରୀ କିଛି କୁହନ୍ତିନି। ଧର୍ମେନ୍ଦ୍ର ବାବୁ, ମୋ ବନ୍ଧୁଙ୍କୁ ଗୋଟିଏ କଥା ପଚାରିବି, ରାଜ୍ୟରେ କେତୋଟି ଜିଲ୍ଲାରେ ବର୍ତ୍ତମାନ ଟୀକା ଦେବା ବନ୍ଦ ହେଇଗଲାଣି ସେ ଜାଣିଛନ୍ତି କି? ସେ ଜାଣିନାହାନ୍ତି। ବର୍ତ୍ତମାନ ସୁଦ୍ଧା 11ଟି ଜିଲ୍ଲାରେ ଟୀକା ବନ୍ଦ ହେଇଯାଇଛି, ଟୀକା ନାହିଁ ବୋଲି। ଯେହେତୁ ରାହୁଲ ଗାନ୍ଧୀ ସତ୍ୟ କଥା କହୁଛନ୍ତି ବୋଲିକି ତମେ ବଞ୍ଚିକିରି ଅଛ। ଯେ ରାହୁଲ ଗାନ୍ଧୀ ନ କହିଥାନ୍ତେ, ତମେ ଓଡ଼ିଶା ଭାରତକୁ ବିକିଥାନ୍ତଣି। ରାହୁଲ ଗାନ୍ଧୀ ଜଣେ ଯିଏକି ଅପୋଜ କରୁଛନ୍ତି ଟୀକା ବାବଦରେ, କହୁଛନ୍ତି ବିଦେଶକୁ ପଠାଉଛ, ଭାରତ ଦେଶର ଲୋକଙ୍କୁ ଟୀକା ମିଳୁନି। ଏଇଟା ତମେ ଜାଣିବା ପରେ ତମେ ବିଦେଶକୁ ପଠାଇବା ଟୀକା ବନ୍ଦ କରିଛ। ଆଜି ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ନାଁ ନେବାଟା ଆମେ ଅତ୍ୟନ୍ତ ଖୁସି। ରାହୁଲ ଗାନ୍ଧୀଙ୍କ ନାଁ ସବୁବେଳେ ସିଏ ନିଅନ୍ତୁ ଏବଂ ତାଙ୍କର ପ୍ରଚାର ପ୍ରସାର ସିଏ କରନ୍ତୁ। ହେଲ୍ଥ ସେକ୍ରେଟାରୀ ଯେଉଁ କଥା କହୁଛନ୍ତି, ବାସ୍ତବ କଥା କହୁଛନ୍ତି। ହେଲ୍ଥ ସେକ୍ରେଟାରୀ ଶ୍ରୀଯୁକ୍ତ ମହାପାତ୍ର, ସେ ହେଉଛନ୍ତି ଫିଲ୍ଡର ଲୋକ, ଧର୍ମେନ୍ଦ୍ର ବାବୁ ଫାଇଲର ଲୋକ। ସେ ଫିଲ୍ଡକି ଯାଆନ୍ତିନି, ଯେତେବେଳେ ଯାଆନ୍ତି ଗାଡ଼ି ଘୋଡ଼ା ଲୋକ ବାକ ବାଇକ୍ ପ୍ରଚାର ପ୍ରସାରରେ ଯାଆନ୍ତି, ସେ ବାସ୍ତବ କ୍ଷେତ୍ରରେ ଫିଲ୍ଡରେ ଯାଆନ୍ତିନି। ନିଶ୍ଚିତ ଭାବରେ ଟୀକା ସର୍ଟେଜ କ'ଣ, ନିଶ୍ଚିତ ଭାବରେ 11ଟା ଜିଲ୍ଲାରେ ଟୀକା ବନ୍ଦ ହେଇଗଲାଣି। ଦୟାକରି ରାଜନୀତି ନ କରି ଟୀକା ଓଡ଼ିଶାକୁ ପଠାନ୍ତୁ, ଲୋକ ଟୀକା ନିଅନ୍ତୁ, ଯାହାଦ୍ୱାରା କି ଭଲ ହେବେ।
କୋରାପୁଟରେ ପ୍ରଥମେ ଟୀକାକରଣ ବନ୍ଦ ହେଇଛି।
ମୋ ଜିଲ୍ଲାରେ, ମୁଁ କହିବାକୁ ଚାହେଁ, ମୋ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ପ୍ରଥମେ ଟୀକା ଦେବାଟା ବନ୍ଦ ହେଇଛି। ଆଉ ଅଧିକ ବଡ଼ ବଡ଼ କଥା କ'ଣ କହିବେ ଧର୍ମେନ୍ଦ୍ର ବାବୁ?
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ତଥ୍ୟ ରଖୁଛନ୍ତି, ଦୁର୍ଭାଗ୍ୟବଶତଃ ସେ ସତ୍ୟ ଉପରେ ଆଧାରିତ ହେଉନାହିଁ ବା ତଥ୍ୟ ଉପରେ ମଧ୍ୟ ଆଧାରିତ ହେଉନାହିଁ। ସେ ନିଜେ କହୁଛନ୍ତି 45 ଲକ୍ଷ ଦେଇଛନ୍ତି ଏବଂ 4.5 କୋଟି ଓଡିଆଙ୍କ ପାଇଁ ଯଦି ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ଆସିଛି ଏବଂ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ସଚିବ ଯଦି ଆଉ ଅଧିକା ମାଗୁଛନ୍ତି, କିଛି ଭୁଲ କରୁଛନ୍ତି କି? ମୁଁ ଆପଣଙ୍କୁ ସାଧାରଣ, ଆପଣଙ୍କ ମାଧ୍ୟମରେ ସାଧାରଣ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏବଂ ଟୀକାକରଣ ଆପଣ ଦେବେ, ମୁଁ ଆଜି କାଲି ପରଦିନ ପର୍ଯ୍ୟନ୍ତ ଲଗେଇବି, ତାପରେ କ'ଣ ଘରେ ବସିବି କି? ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ରାଜ୍ୟ ସରକାର ତିଆରି କରିଛନ୍ତି ଏବଂ ପିରିୟଡ଼ିକାଲି ଯଦି ମୋ ପାଖରେ କୋଟିଏ ଷ୍ଟକ୍ ରହିବ, ତାହେଲେ ମୁଁ ମାସେ ପର୍ଯ୍ୟନ୍ତ ଟୀକା ଲଗାଇ ପାରିବି ବୋଲି ଗୋଟେ ଖସଡ଼ା ପ୍ରସ୍ତୁତ କରିବି। ଏବଂ ରାଜ୍ୟ ସରକାର ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି, ସେଟା 3 ଦିନ କି 4 ଦିନ କି 5 ଦିନ ଭିତରେ ସରିଯିବ କି 7 ଦିନ ଭିତରେ ସରିଯିବ। ତେଣୁକରି ସିଏ ଆପ୍ରିହେଣ୍ଡ କରିକି ସେ କହୁଛନ୍ତି କି ମୋର ଟୀକା ସରି ଆସିଲାଣି, ଆପଣ ଶୀଘ୍ର ଭରଣା କରନ୍ତୁ, ନହେଲେ ଆମ ସେଣ୍ଟର ଖାଲି ହେଇଯିବ। ଯେଉଁଟାକି ଇଏ ଭାବୁଛନ୍ତି ବୋଧେ ଆମେ ଗୋଟେ ଶସ୍ତା ରାଜନୀତି କରୁଛୁ ବା ପରିହାସ କରୁଛୁ। ଆପଣ ତ ନିଜେ ଦେଖୁଛନ୍ତି, ରାଜ୍ୟରେ ବର୍ତ୍ତମାନ 711ଟି କେନ୍ଦ୍ରରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବନ୍ଦ। ସେକେଣ୍ଡ ୱେଭ୍ ବର୍ତ୍ତମାନ ଓଡ଼ିଶା ଭିତରକୁ ସଂକ୍ରମଣ ଛତିଶଗଡ଼ ପଟରୁ ଆରମ୍ଭ କରୁଛି। ତେଣୁକରି ରାଜ୍ୟ ପ୍ରଶାସନ ପ୍ୟାନିକ୍ କରିବାଟା ସ୍ୱାଭାବିକ। କାଲି ସକାଳେ ଆପଣ ହିଁ ବୁଲି କହିବେ ରାଜ୍ୟ ସରକାର ମ୍ୟାନେଜ୍ କରୁନାହାନ୍ତି। ଆପଣ ବର୍ତ୍ତମାନ ସୁଦ୍ଧା କେତେ ଟୀକା ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ଆମେ ବାଣ୍ଟି ସାରିଲୁଣି କେତିକି, ଏବଂ ତାକୁ ଯେଉଁ ପ୍ଲାନ୍ଡ ୱେରେ ଆମେ କରୁଛୁ ସେଇ ହିସାବରେ ଆମକୁ ଯିବାକୁ ପଡ଼ିବ। ତେଣୁ ସେତିକି ସିନା ମୋ ପକେଟରେ ଷ୍ଟକ୍ ରହିଲେ ମୁଁ ସେଇ ହିସାବରେ ପ୍ଲାନିଂ କରିବି। ଏ କଥା କ'ଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବୁଝିପାରୁନାହାନ୍ତି?